ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମଃ। ମତେ ନମଃ। ରାମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ବୃଷ ରାଶି, ଫେବୃଆରୀ ମାସ ମାସିକ ରାଶିଫଳ। ବୃଷ ରାଶି ଲଗ୍ନେଶ ଫେବୃଆରୀ ମାସରେ ନିଜଠାରୁ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆଗକୁ ନବମକୁ ଯିବେ। ଇଏ ବୃଷ ରାଶିରେ ଫେବୃଆରୀ ମାସରେ କୋଉ ଭଳିଆ ରହିବ ତନ ମନ ଧନ ଜନ ଗୋପଲକ୍ଷ୍ମୀ, ଦାମ୍ପତ୍ୟ ଜୀବନ, ପ୍ରେମ ବେପାର, ଶିକ୍ଷା, ସନ୍ତାନ, ତା ବିଷୟରେ ବିଚାର କରିବା। ବୃଷ ରାଶି ଫେବୃଆରୀ ମାସରେ କଣ୍ଡିସନ ଅତ୍ୟନ୍ତ ଶୁଭ କୁହାଯାଇପାରିବ ନାହିଁ, କିନ୍ତୁ ଅଶୁଭ ମଧ୍ୟ ନୁହେଁ। ଶାରୀରିକ ସ୍ୱସ୍ଥତା ଦେଖାଦେଲେ ମଧ୍ୟ ଅଷ୍ଟମ ସ୍ଥାନରୁ ନବମ ଆଡ଼କୁ ଗଲା ପରେ ଯାଇକି ସ୍ୱାସ୍ଥ୍ୟ ଦେଖାଦେବ, ଭଲ ସ୍ୱାସ୍ଥ୍ୟ ଆସିବ। ଅଚାନକ କିଛି ସମସ୍ୟା ରହିପାରେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରେ ସଫଳତାର ଯୋଗ ଜରୁର ଅଛି। ଅନେକ ଗୁଡ଼ିଏ ଭ୍ରମଣ ଯୋଗ ଏବଂ ଧର୍ମପରାୟଣତା ସ୍ଥିତି ଦେଖାଦେଉଛି। ବୃଷ ରାଶିର ଯଦି ସ୍ୱାସ୍ଥ୍ୟ ପରେ ଧନର ବିଚାର କରିବା, ତାହେଲେ ଫେବୃଆରୀ ମାସରେ ଧନାଧିପତି ନିଜଠାରୁ ସପ୍ତମ ଏବଂ ବୃଷ ଠାରୁ ଅଷ୍ଟମ। ତ ଏଇଠି ୟାର କଣ୍ଡିସନ ମଧ୍ୟ ଠିକ 50-50 ଦେଖାଯାଉଛି, କିନ୍ତୁ ଧନ ପ୍ରାପ୍ତି ଯୋଗ ଅଚାନକ ସମ୍ଭାବନା ବହୁତ ବହୁତ। ଫ୍ଲୋ ଅଫ୍ ମନି ଏଇ କଣ୍ଡିସନରେ ରହେ ନାହିଁ, କିନ୍ତୁ ଯେତେବେଳେ ୟାଙ୍କର ଗୋଚର ଆଗକୁ ହେଇଯିବ ଦେଖିବେ, ସେତେବେଳେ ଫ୍ଲୋ ଆସିବ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ନିକଟସ୍ଥ ଯାତ୍ରା, ମିତ୍ରବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ, ପରାକ୍ରମ। ବୃଷ ରାଶିର ତୃତୀୟ ସ୍ଥାନର ଅବସ୍ଥା ବୃଷ ରାଶି ପାଇଁ ଟପ୍ ଅଛି, କିନ୍ତୁ ନ୍ୟାଚୁରାଲି ଇଏ ଠିକ ନାହିଁ। ଏଠି ସୂର୍ଯ୍ୟର ଦୃଷ୍ଟି, ମଙ୍ଗଳର ଦୃଷ୍ଟି ଏବଂ ରାହୁର ଦୃଷ୍ଟି। ତେଣୁ ଇଏ କ୍ଷେତ୍ର ପାଇଁ ଟିକେ ସାବଧାନ ରହିବା ଦରକାର। ମିତ୍ର ବନ୍ଧୁ ପଡ଼ୋଶୀ ଠାରୁ ସମ୍ଭାବନା ଟିକେ ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା, ଧୋକା ଇତ୍ୟାଦି, କିନ୍ତୁ ପରାକ୍ରମ ଶକ୍ତି ଭଲ ରହିବ। ଭୂମି ଭବନ ବାହନ ମାତା ସୁଖମନ, ଚତୁର୍ଥ ସ୍ଥାନ ଶନି ଏବଂ ଗୁରୁଙ୍କର ଦୃଷ୍ଟି ଅଛି। ତେଣୁ ଚତୁର୍ଥ ସ୍ଥିତି ଇଏ ବି 50-50 ଫେବୃଆରୀ ମାସରେ। ମାର ଟିକେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକତା ଅଟେ। ଏଇଠି ଶନିର ଦୃଷ୍ଟି ଏବଂ ଗୁରୁର ଦୃଷ୍ଟି ଟିକେ ବିମର୍ଶତା ଦେଇପାରେ। ସନ୍ତାନ, ପ୍ରେମ, ଶିକ୍ଷା, କେତୁର ଦୃଷ୍ଟି, ହୃଦୟ ସ୍ଥାନ କେତୁର ସ୍ଥିତି, ରାହୁର ଦୃଷ୍ଟି ନ୍ୟାଚୁରାଲି ପରିଶାନୀରେ ପକେଇବାର ସମ୍ଭାବନା ଅଛି। ବିଚ୍ଛେଦାତ୍ମକ ସ୍ଥିତି ରହିବ। ବୃଷ ରାଶି ଦାମ୍ପତ୍ୟ ଜୀବନ ସପ୍ତମାଧିପତି ମଙ୍ଗଳ ଅଷ୍ଟମ ଏବଂ ନବମକୁ ଗୋଚର କରିବେ। ଗୁଡ୍ ବୋଲି କୁହାଯାଇପାରିବନି। ଟିକେ ଝୋଲ ଝମେଲା, ଝଞ୍ଝଟ, ଝଗଡ଼ାର ସମ୍ଭାବନା କିଛି କମ୍ ନୁହେଁ। ଟିକେ ଜଗି ରଖିକି ଏବଂ ଶାନ୍ତିରେ ରହିବା ଉଚିତ। ଭାଗ୍ୟର ସପୋର୍ଟ, ଭାଗ୍ୟ ଘର ବ୍ଲକଡ ଅବସ୍ଥାରେ ବସିଥିବା ହେବା ହେତୁରୁ ବହୁତ ଭାଗ୍ୟର ସପୋର୍ଟ ମିଳିବାର ସମ୍ଭାବନା ନାହିଁ। ପିତାର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ସୂର୍ଯ୍ୟ ବି ଅଛନ୍ତି। କର୍ମସ୍ଥାନ ଶନି ବାବା ଅଛନ୍ତି, ତେଣୁ ଚିନ୍ତା ବହୁତ ନାହିଁ। ନୂତନ ଚାକିରି ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଜରୁର ଅଛି। ମାନ ସମ୍ମାନ ପ୍ରାପ୍ତିର ଅଛି, କିନ୍ତୁ ସୂର୍ଯ୍ୟଙ୍କର ଆଗକୁ ଗୋଚର ପରେ ଶନି କମ୍ବଷ୍ଟ ହେବେ, ସେଇ କଣ୍ଡିସନରେ ବହୁତ ଭଲ ଫଳ ମିଳିବାର ସମ୍ଭାବନା ଟିକେ କମ୍ ରହିବ। ଲାଭର ସ୍ଥିତି, ରାହୁ ଉପରେ ମଙ୍ଗଳର ଦୃଷ୍ଟି, ବହୁତ ଗୁଡ଼ିଏ ଲାଭ ଅନ୍ ଫ୍ରଣ୍ଟ ମିଳିପାରେ, କିନ୍ତୁ ନିର୍ଭର କରେ ଆପଣଙ୍କର ଜାତକ ଉପରେ। ବହୁତ ଗୁଡ଼ିଏ ବିଦେଶ ସ୍ଥାନ ଭ୍ରମଣ ଇତ୍ୟାଦିର ସମ୍ଭାବନା ଏ ମାସରେ, ଅର୍ଥାତ୍ ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ଏବଂ ଭ୍ରମଣ ଯୋଗର ସମ୍ଭାବନା ଟିକେ ବେଶୀ ଅଛି। ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ପ୍ରତିଷ୍ଠା ପ୍ରାପ୍ତି ହେବା ସହିତ ମାନ ସମ୍ମାନ ପ୍ରାପ୍ତି ଏବଂ ବ୍ୟବସାୟରେ ଲାଭ, ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ଏବଂ ବଢ଼ିବାର ସମ୍ଭାବନା ଏଠି ବହୁତ ମାତ୍ରାରେ ଦେଖାଦେଉଛି। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।